ଚିକେନ ବସିଛି, ଅନ୍ତତଃ ଚିକେନ ମସଲା ନାହିଁ। ମାଇକିନା ସିଆଡେ ଗେରେ ଗେରେ ହେଲାଣି ବେ। ଆବେ, ଏଇ ଟଙ୍କାଟା ନେ, ଗୋଟେ ଚିକେନ ମସଲା ଦେ। ଭାଇ, କଥା କଣ କି, ସଂଯୋଗ ଆସିବ ସଂଯୋଗ ଫଳ। ଆଉ ଏବେ ବହିଟା ଦେଖି ଦେଖି ଆଇଲି ତ, ଆଉ କହୁ କହୁ ଟିକେ ଫ୍ଲୋର ବାହାରି ପଡ଼ିଲା। ହେଲା, ଖରା ହେଇଗନି।
ମୁଁ କାଇଁ ଖରାପ? ମୁଁ ତ ଦେଇଛି ଦାନା। ଆଉ ଯା ଯା ଯା, ଯାତ୍ରା ଡାଇଲଗ ମାରୁଛି, ବେପାର ପତ୍ର ନାହିଁ।
ଭାଇ, ଲାଇଫବୟ ସାବୁନ ଦିଟା ଦବ?
ଦିଅ।
ଦଉନ।
ଆଉ ତମେ ଜିନିଷ ନେଲ, ମତେ କଣ ପଇସା ମାଗୁ?
କି ଆଶ୍ଚର୍ଯ୍ୟ, 100 ଟଙ୍କା ଦେଲି ପରା ତମକୁ। 60 ଟଙ୍କା ହେଲା, 40 ଟଙ୍କା ଦିଅ।
ଆଉ କେତେବେଳେ ତମେ ଦେଲ ପଇସା?
ପ୍ରଥମରୁ 100 ଟଙ୍କା ଦେଲି ନା ତମକୁ।
କାଇଁ?
କଣ ଭାଗ ଖାଇ ବେପାର କରୁଛ ନା କଣ? ତମେ ତ ଭଦ୍ର ଲୋକ, ତମକୁ 100 ଟଙ୍କା ଦେଲେନି ପ୍ରଥମ? 100 ଟଙ୍କା ଦେଲି।
ଆଉ ରୁହ ତାହେଲେ, ମୁଁ ସିସିଟିଭିଟା ଚେକ୍ କରିଦଉଛି, ରୁହ।
ଓ ଭାଇ, ଭାଇ, ମୁଁ କଣ କହୁଛି କହିଲେ, ମୁଁ 100 ଟଙ୍କାଟା ଦେଇନି, କାଲି ଆଣି 100 ଟଙ୍କାଟା ଦେବି। ମୁଁ ସେ କଥା କହୁଛି ନା ଆଉ ମୁଁ
ଚାଉଳ କିଲେ ଟିକେ ଦିଅ।
ଭାଇନା, ଛଅଟା ମ୍ୟାଗି ଦେବେ।
ଆରେ, ତମେ ବର୍ଷ ସାରା ମୁଁ ଯେତେବେଳେ ଦେଖୁଛି ଖାଲି ସେ ମ୍ୟାଗି, ଅଣ୍ଡା ଏଇଗୁଡ଼ା ଖାଲି। କଣ ଆଉ କିଛି ଖାଉନ କି ତମେ?
ମେସ୍ କରି ରହୁଛୁ, କଣ ଖାଇବୁ? ରୋଷେଇ ତ ଆସିନି, ଚଳେଇଦବା କଥା ଆଉ।
ଅଙ୍କଲ, ଗୋଟେ ନୋଟବୁକ୍ ଦବ?
ଏଇ ନିଅ ଝିଅ ଖାତା।
ଅଙ୍କଲ, ପିଙ୍କ କଲର ନାହିଁ?
ନିଅ ପିଙ୍କ କଲର।
ନା ଅଙ୍କଲ, ଏଇ କଲର ନାହିଁ, ଲାଇଟ୍ ପିଙ୍କ ନାହିଁ?
ଓହୋ, ଲାଇଟ୍ ପିଙ୍କ। ଏଇ ନିଅ ଲାଇଟ୍ ପିଙ୍କ।
ଅଙ୍କଲ, ଏଟା ଡିପ୍ ପିଙ୍କ ହେଇଯାଉଛି।
ଓହୋ, ଡିପ୍ ପିଙ୍କ। ଏ ନିଅ, ଏଇଟା ନିଅ।
ଅଙ୍କଲ, ଏଟା ରାନୀ ପିଙ୍କ ଟା।
ହଁ, ରାନୀ ପିଙ୍କ ନିଅ, ଏଇଟା ନିଅ।
ଏଟା ମିଡିୟମ ପିଙ୍କ ଟା। ଏଟା ମିଡିୟମ ଲାଇଟ୍ ପିଙ୍କ ଟା। ଏଟା ଡାର୍କ ପିଙ୍କ ଟା। ଥାଉ ଅଙ୍କଲ, ତମ ପାଖେ ତ ଖାତାର କିଛି ଭେରାଇଟି ନାହିଁ। ଥାଉ, ଏଇଟା ଏକା ଦେଇଦିଅ।
ମୋର ରୁଚି, ରୁଚି, ରୁଚି ଦରକାର।
ଏଇ ନିଅ ତମ ରୁଚି ମସଲା।
ଓହୋ, ଏଇ ରୁଚି ନୁହେଁ, ମୋ ଝିଅ ରୁଚି। କାଲିଠୁ ତମ ପୁଅ ସହିତ ଯାଇଛି, ଏପର୍ଯ୍ୟନ୍ତ ଫେରିନି।
ଭାଇ, ଶୁଣ ମ, ଆଉ କଣ ବର୍ଷା ନାହିଁ ରେନିକୋଟ ପିନ୍ଧିଛ, ଗାଡି ନାହିଁ ହେଲମେଟ ପିନ୍ଧିଛ, କୋଉଠୁ ଆଇଛ ବା? ଆଉ ଶୁଣ ବା, ଓ ୟାର ଓ ଶୁଣ ବା ଟିକେ। ଆ ଚିହ୍ନିଲା ଚିହ୍ନିଲା ଲାଗୁଛ। ହେରେ ଶଙ୍କରା, ତୁ?
ଭାଇ, କାଲି ବାକି ପଇସାଟା ଦେଇଦେବି।
ଭାଇନା, ବେସନ ପ୍ୟାକେଟ ଦେବେ।
ଆ ଭାଉଜ, ଆଜି ବୋଧେ ପକୋଡି ଛଣା ହଉଛି।
ଚିକେନ ମସଲାଟା ଦେବେ।
ଆଉ ଭାଉଜ, ଆଜି ଚିକେନ ଝୋଳ ହଉଛି ଘରେ।
ଭାଇନା, ସୁଜି ପ୍ୟାକେଟ ଦେବେ।
ଆଉ ଭାଉଜ, ଆଜି ବୋଧେ ଉପମା ହବ।
ଗୋଟେ ପ୍ୟାଡ୍ ଦେବେ।
ଆଉ ଭାଉଜ, ଆଜି ବୋଧେ ଆଗରେ ନାଲି ଘରଟା।
ଆଉ ଭାଇ, ରାଜକିଶୋର ବାବୁଙ୍କର ପୁଅ ତ ଜିତେନ୍ଦ୍ର, ଆଉ ତା ରିସେପସନଟା କୋଉଠି ଜାଣିଛ?
ଆଗ ନାଲି ବିଲ୍ଡିଂ ଯାଉନା।
ଭାଇ, ରାଜକିଶୋର ବାବୁଙ୍କର ପୁଅର ରିସେପସନ ପାର୍ଟି କୋଉଠି?
ଭାଇ, ଗୋଟେ ବାକାଡି ନେଇ ଦବ। କଣ ଆଉ ତ ନିଶା ହେଇଗଲାଣି ବୋଧେ। ଗ୍ଲାସ ଦିଟା, ପାଣି ବୋତଲ ଗୋଟେ ଦିଅ।
ଦଉ ଦଉ।
ମିକ୍ସଚର ପ୍ୟାକେଟ ଗୋଟେ ଦିଅ, ଆଉ ଖଟା କଣ ଅଛି ଟିକେ, ରସୁଣ ଫସୁଣ ଖଟା ଟିକେ ଆଣ।
ଆରେ, ତୋ ବାପା ଆଇଲେଣି।
ଆରେ, ପାଣି ବୋଟଲ ଗ୍ଲାସ କଣ ହବ କି?
ନାଇଁ ମଉସା, କିଛି ନା, ରାହୁଲ ପେଟ କଣ ହଉଥିଲା ତ ସେଇଥିପାଇଁ ଆମେ ନବାକୁ ଆସିଥିଲୁ।
ଇନୋ ଗୋଟେ ପିଇଲେ ପେଟ ଠିକ ହେଇଯିବ ଆଉ।
ତୋ ପେଟ କଣ ହଉଛି, ମେଡିକାଲ ଚାଲ।
ଏଇ ନିଅ ତମ ଯାଇ ମିକ୍ସଚର।
ଆରେ, ମିକ୍ସଚର କଣ ହବ? ତୋ ପେଟ କାଟୁଥିଲା ଟି।
ମିକ୍ସଚର କିଏ ମାଗିଲା?
ଆଉ ଏ ଖଟା।
ପ୍ୟାରି ପ୍ୟାରି। ଭାଇ, ଟିକେ ନାଚି ଦିଅ, ଭାଇ, ଟିକେ ନାଚି ଦିଅ। ତେରି ପ୍ୟାରି ପ୍ୟାରି ଦୋ।
ମୋର ହବନି।
ପାଏ ମୁଝେ।
ଏ ମୋର ହବନି ଭାଇ, କଣ ଏରା?
ତତେ ନେଇ ଯିବି ରଙ୍ଗେଇ ଲୁଣ୍ଡାଲୋ, ତୁ ପୋଡ଼ା ମୋ।
କଣ ଏରା ଆଜି?
Snake, snake.
କୋଉଠି, କୋଉଠି, କୋଉଠି?
ଆରେ ଭାଇ, ସ୍ନେକ୍ ଭିଡିଓ ବନଉଛି ବା।
କଣ ନବ କଣ?
ଲୁଣ୍ଡାଲୋ, ନାଚି ଦବ ଟିକେ।
ଆ ନବ କଣ କହ?
କିଛି ନେବିନି ଲୋ ଆଇଛି।
କଣ ବାଲା ଆଜିକାଲି ତ ଲୋକ ଯୋଉଠି ଥିଲା ନାଚିଲେ।
ଗୋଟେ ବଡ ଟମାଟୋ ସସ୍ ବୋତଲ ଦେଲ।
ଛୋଟ ଟମାଟୋ ସସ୍ ବୋତଲଟା ଦେଲ। ଦଉଛି।
ମୁଁ ବା କହିଲି ଛୋଟ ଟମାଟୋ ସସ୍ଟା ଦିଅ।
ମୁଁ ବା କହିଲି ବଡ ଟମାଟୋ ସସ୍ ଟା ଦିଅ।
ବଡ ତ।
ମୁଁ କହିଲି ବା ଛୋଟଟା ଦିଅ। ଆ ଛୋଟଟା ଦିଅ।
ବଡଟା ଦିଅ।
ନା, ମୋର ଛୋଟ ଦରକାର।
ଇଏ ଭାଇନା, ଆଉ ଭାଉଜ ତ କହୁଛନ୍ତି ବଡ ଟମାଟୋ ସସ୍ଟା ନେଇଯାଉନା।
ସେ ମୋର କେହି ନୁହେଁ, ମୋ ଟମାଟୋ ସସ୍ ମତେ ଦିଅ, ମୁଁ ଯିବି।
ଆଉ ବୁଝିଲ ଭାଇ ନା, ଏରା କାମ।
ମୁଁ ଆଉ କଣ କହିବି ଭାଇ? ଭାଇ, ମୋ ଛୋଟ ଟମାଟୋ ସସ୍ଟା ଦଉନ।
ଭାଇ, ଲେନ୍ ନମ୍ବର 5ଟା କୋଉଠି?
ଏ ଯୋଉ ଝିଅଟା ଏପଟେ ଯିବା ଆସିବା କରୁଛି, ଏଇ ଯୋଉ ପିଙ୍କ କଲର ସ୍କୁଟିଟା, ତାର ଟିଭିଏସ୍ ପପଟା ଦେଖୁନୁ?
ତା କୁଆଡେ ତନ୍ଦା ହେଇକି 50 15 ଗାଡ଼ି ନମ୍ବର ତାର, ତା ବୋଉଟି ଡେଙ୍ଗା ହେଇକି।
କୋଉଠି ରହୁଛି? ଜାଣିନ? ଜାଣିନ, ଦୋକାନ କାଇଁ ଖୋଲୁଛ?
ଗୋଟେ ସାମ୍ପୁ ଦେବେ।
ଭାଇ, ତମେ କେମିତି ଜାଣିଲ ମୁଁ ଟଙ୍କିଆ କ୍ଲିନିକ୍ ପ୍ଲସ୍ ଲଗାଏ ବୋଲି?
ଆଉ ମୁହଁ ଦେଖିକି ଆମେ ଓକାତ ମାପିଦବା ଲୋକ, ବୁଝିଲ? ଆଉ ବହୁତ ଜାଣିଛୁ, ଆଉ କିନ୍ତୁ କୁହ।
ଆଉ ଭାଇ, 2000 ଲୋକ ବାହାଘର ଭୋଜି ଖାଇଲା ଭଳିଆ ଜିନିଷ ଯିବ, ଯୋଗେଇ ପାରିବ ତ?
ସବୁ ଅଛି ଆଜ୍ଞା, ସବୁ ଅଛି।
ତାହେଲେ ଲିଷ୍ଟ କର, ଲିଷ୍ଟ କର। ବାସୁମତୀ ଚାଉଳ ଅଛି ତ?
ଅଛି ଆଜ୍ଞା।
ଭଲ ଅଛି?
ପୁରା ଏକ ନମ୍ବରଟା ଆଜ୍ଞା।
ତାହେଲେ ଲେଖ, ଲେଖ, ଲେଖ। ଆଉ 5 କୁଇଣ୍ଟାଲ ଖଣ୍ଡେ ଲେଖ।
ବାସୁମତୀ ଚାଉଳ 5 କୁଇଣ୍ଟାଲ, ଆଜ୍ଞା।
ଆଉ ଡାଲି 2 ବସ୍ତା ଦେଇଦବ।
ଡାଲି 2 ବସ୍ତା।
ହଁ, ଏଭଳିଆ ସବୁ ଜିନିଷ ଯିବ ଆଉ। ହେଲା।
ଏବେ ନେବେନି ଆଜ୍ଞା?
ନା, ସିଏ ଯିବ ଫେବୃଆରୀ 30କୁ। ଆଉ ବାସୁମତୀ ଚାଉଳ ତମର ଭଲ ପଡିବ ନ ପଡିବ, ହେଲା, ମତେ କିଲୋ ଖଣ୍ଡେ ଚାଉଳ ଦିଅ, ହେଲା, ମୁଁ ଘରେ ନେଇକି ଟେଷ୍ଟ କରିକି ଆଣିବି। ଯଦି ଭଲ ନ ପଡିବ ଚେଞ୍ଜ କରେଇଦବ ଆଉ।
ଏଇ ନିଅନ୍ତୁ ଆଜ୍ଞା ଆପଣଙ୍କର ବାସୁମତୀ ଚାଉଳ।
ଆଉ ଯାଉଛି।
ଭାଇ, ଆଜ୍ଞା, ପଇସାଟା ଦେଲେନି ଆଜ୍ଞା।
ପଇସା ଧର, ତମ ଚାଉଳ ଧର। ଆଉ ଦୋକାନ ଆମେ ଦେଖିଲୁ ନା କଣ? ଆଉ ଲକ୍ଷେ ଟଙ୍କାର ବାହାଘର ସଉଦା ନବୁ, କିଲେ ଚାଉଳ ନେଇକି ଆମେ ପଳଉଛୁ କୁଆଡେ? ଆଉ ଘରେ ତ ଏଇଠି ଦେଖୁଛ। ନା, ରଖ ଭାଇ, ବହେ ଦୋକାନ ମୁଁ ଦେଖିଲିଣି। ନା।
ମୁଁ କଣ ମାଗିଲି ଆଜ୍ଞା ଆପଣଙ୍କୁ? ପଇସା ମୁଁ ଡାକିଲି ଆଜ୍ଞା।
ଡାକିଲ? ଆଉ ମୋ କାନ କଣ ଶୁଭୁନି?
ନିଅନ୍ତୁ ଆଜ୍ଞା, କିଛି ଏ ଚାଉଳ ପଇସା ଆପଣ ଦେବେ ନାହିଁ, ହେଲା?
ଆଉ କହିବନି ନା ଆଉ।
ମାଗିଲି ଆଜ୍ଞା, ମୁଁ କହିଲି ସେମିତି।
ଦବ ନା, ଆଉ ସେଇ କଥା କହିବ।
ଯାଆନ୍ତୁ ଆପଣ।
ହଁ, ଯାଉଛି, ହେଲା।
ବାହାଘର କେତେ ତାରିଖ ଆଜ୍ଞା?
ଆଉ ବାହାଘର ହେଲା ଫେବୃଆରୀ 30।
ମୁଁ ଦେବି ବାହାଘର ଆଜ୍ଞା, ଆସିବା ଆଜ୍ଞା।
ଭାଇ, ଘର ଭଡା ମିଳିବ ବ୍ୟାଚଲର ମାନଙ୍କ ପାଇଁ?
ଭାଇ, ଗ୍ରାମାସିନି ଅଛି।
ଭାଇନା, ମୋର ଗୋଟେ 60 ଟଙ୍କାଟା ବାକି ଥିଲା, ରଖିଦିଅ।
ହଁ, ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଲେ କି? ଆଉ କଣ ଲୁଚିକି ପଳଉଥିବା ଲୋକ ଆଜି ଯାଚିକି ପଇସା ଦଉଛି?
କଥା କଣ କି, ମୋ ଘରକୁ ଯିବା ଆସିବା କରିବା ଆଜ୍ଞା ଦିଟା ରାସ୍ତା। ସେପଟ ରାସ୍ତାରେ ଯୋଉ ଗ୍ରୋସରୀ ଦୋକାନଟା ଅଛି, ସେଠି ଆଜ୍ଞା 160 ଟଙ୍କା ବାକି ଅଛି। ଆଉ ଏଇ ରାସ୍ତାରେ ତ ଆପଣଙ୍କ ଦୋକାନ ପଡ଼େ, ଆପଣଙ୍କ ପାଖରେ ମୋର 60 ଟଙ୍କା ବାକି ଅଛି। ମୁଁ ଘରକୁ ଯିବା ଆସିବା କରିବା ଆଜ୍ଞା ସବୁ ରାସ୍ତା ବନ୍ଦ ହେଇଗଲାଣି। ମୁଁ ସେଥିପାଇଁ ଚିନ୍ତା କଲି ଯେ ଆପଣ ଯଦି 60 ଟଙ୍କା ମୁଁ ଦେଇଦିଏ, ମୋତେ କମ୍ ପଡ଼ିବ। ମୁଁ ଟିକେ ଏଇ ରାସ୍ତାରେ ସୁରୁଖୁରୁରେ ମୋ ଘରକୁ ଯିବା ଆସିବା କରିପାରିବି ଆଉ।
ମାର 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 ଭାଇ, ମାର ମାର ଭାଇ, ମାର ମାର ଭାଇ, ମତେ ମାରିଦେଲା ଭାଇ, ମାରିଦେଲା, ମାରିଦେଲା ଭାଇ, ଭାଇ ଭାଇ, ରିଭାଇଭ ଦେ, ରିଭାଇଭ ଦେ ଭାଇ, ରିଭାଇଭ ଦେ ଭାଇ, ରିଭାଇଭ ଦେ।
ଆଉ କଣ ନବ କୁହ?
ହେଲ୍ଥ କିଟ୍ ଦେ, ହେଲ୍ଥ କିଟ୍ ଦେ।
ଆ ଯାହା ନାହିଁ ତାକୁ କହୁଛ କଣ ଦବାକୁ?
ଭାଇ, ଏନର୍ଜି ଡ୍ରିଙ୍କ ଦେ।
ଆଉ କଣ ନବ କୁହ?
ବୁଝିଲି ଗୁଡୁ, ପୁରା ଅମର ଗୋଟେ ସଟ୍ ମାରିବି, ପୁରା ମୁଣ୍ଡ ଫଟେଇକି ବାହାରିବି।
ସେ ବାଇକଟା ଆପଣଙ୍କ ଦୋକାନ ଆଗରେ ରଖିଛି, କିଛି ଅସୁବିଧା ନାହିଁ ନା?
ନାଇଁ, କିଛି ଅସୁବିଧା ନାହିଁ, ତ କଡେଇକି ଥୁଆ ହେଇଛି ଆଉ।
ସତରେ କିଛି ଅସୁବିଧା ହବାର ନାହିଁ ତ?
ନାଇଁ।
ଅଜାଣତରେ କାଳେ କଣ ଭୁଲ ଭାଲ ହେଇଯିବ, ସେଟା ଆମ ଦେହରେ ଯିବନି। ଆମ ପେନସିଲ ଭାଇ ଅଲଗା।
କହିଲି ତ ଅସୁବିଧା ନାହିଁ, ଚାଲ। କେତେ ଥର ଉଠାଇ ଅତି ଭକ୍ତି ଯୋଉଟା ଦେଖାନ୍ତି ଏରା ମାନେ ନିହାତି।
ଏରା ସବୁ ମଣିଷ ଖାଆନ୍ତି? ଆଁ, କୁଆଡେ ଗଲା ସେ ହୋଟେଲ ମାଲିକ?
କଣ ହେଲା ଆଜ୍ଞା?
କଣ ହେଲା ଆଜ୍ଞା? ଏଇଟା କଣ?
ଆଳୁ ଭଜା ବା।
ଆଳୁ ଭଜା ନା ମୋ ବାଳ ଭଜା? ମାନେ ଆ ଭିତରେ ଏଟା କଣ ବାହାରିଲା?
ବାଳ।
ତା ମାନେ ଏଟା କି ଭଜା?
ବାଳ ଭଜା।
ତୁ କୁଆଡେ ଆଇଲୁ? ଡାକବେ ତୋ ମାଲିକକୁ।
କଣ ହେଲା ଆଜ୍ଞା?
କଣ ହେଲା ଆଜ୍ଞା? ଏଇଟା କଣ? ଏଇଟା ବା ବାଳ। ଏ ବାଳ ଦେଇଛ ଖାଇବା ପାଇଁ। ଏ ପଇସା ଦେଇକି ଆମେ ବାଳ ଭଜା ଖାଇବୁ? ଏ କା ବାଳ ନାହିଁ କା ବାଳ ହେଇଦବ।
ଆପଣ ପାଟି କରନ୍ତୁ ନାହିଁ, ପଇସା ଗରମ ଦେବେନି, ଏଠି ପାଟି କରନ୍ତୁ ନାହିଁ, ହୋଟେଲ ବଦନାମୀ ହେବ।
ହଁ, ଏଇଟା ଗୋଟେ କଥା କହିଲ, ପଇସା ଦବନି ପାଟି କରିବାନି ଆଉ।
ଏଇ ଅନେଇଲ, ହେଇଠିକି ଅନା, ଦେଖାହଉଛି ସିସିଟିଭି ଲାଗିଛି।
ଆଜ୍ଞା।
ବୁଝିଲୁ, ମୁଁ ଖାଲି ଚେକ୍ଟା କରିଦେଇକି ପଳେଇ ଆଉଛି, ତାପରେ ଜଣା ପଡିଯିବ ବାଳଟା କାହାର ଆଉ।
ଆଜ୍ଞା, ଶୁଣନ୍ତୁ, ବାଳଟା କଣ ଖରାପ ଜିନିଷ? ଖରାପ ଏଇଟା କଣ କି?
କଣ ବାଳ ପା?
ନାଇଁ ଆଜ୍ଞା, ଏଇଟା ଅଦା ନହେଲେ ରସୁଣ ଛେଲାଟା।
କହୁନୁ, ମୁଁ ଦେଖିଥିଲେ ଜଣା ପଡିଥିବ, ଚେକ୍ କରିଦେଲେ ଜଣା ପଡିଥିବ କାହାର ଆଉ।
ନା, ଦେଖୁନାହାନ୍ତି ଆଜ୍ଞା, ଏଇ ଦେଖନ୍ତୁ, ଖାଇଦେଲି। କଣ ଅଛି ଏଥିରେ? ଖାଇଦେଲି ବା। ଏ ଛୋଟ କଥା କାହିଁ ବଢେଇବେ? ମୁଁ ତ ଜାଣିଲି ଏଇଟା ଅଦା ରସୁଣ ଛେଲାଟା। ଆଉ ଆପଣ ଟେନସନରେ ଅଛନ୍ତି ଆଜ୍ଞା, ଯା ପଇସା ଦିଅ।
ଅନିଲ, ତୁ ବେଳା ଭଲ ଖାଇଦେଲୁ, ନହେଲେ ନା ଚେକ୍ କରି ଖାଇଥାନ୍ତି, ଯଦି ଜଣା ପଡ଼ିଥାନ୍ତା ତୋରି ବାଳ। ଅନିଲ, ଏ ଟୋଟାଲ ବାଳ କାଟିଥାନ୍ତି, ଡବଲ ଅଣ୍ଡାରେ ଫ୍ରାଏ କରିଥାନ୍ତି, ସେଟା କଣ ଖୁଆଇଥାନ୍ତି ଜାଣିଛୁ? ବାଳ ଅଣ୍ଡା ଫ୍ରାଏ। ବାଳ କଥା ତ କହୁଛୁ ତୋର।
ବାବୁରେ, ଶୁଣିଲୁ, ଟିକେ ଭଜା ଦେ ଆଉ ଟିକେ ଭାତ ଦେ। ପଇସା ତ ଦେଲେଣି, ଫୁଲ ପେଟ ଖାଇବି ଆଉ।